ପ୍ରତିବର୍ଷ ଫେବୃଆରୀ 1 ତାରିଖରେ ଯେତେବେଳେ ଦେଶର ନଜର କେନ୍ଦ୍ର ବଜେଟ୍ ଉପରେ ଥାଏ, ସେତେବେଳେ ଆଉ ଏକ କଥା ମଧ୍ୟ ଆଲୋଚନାର ବିଷୟ ହୋଇଥାଏ। ତାହା ହେଉଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନ୍ଦାଜ। ବଜେଟ୍ ଭାଷଣ ପୂର୍ବରୁ ତାଙ୍କ ଲୁକ୍କୁ ନେଇ ଲୋକମାନେ ଖୁବ୍ ଉତ୍ସାହିତ ରହିଥାନ୍ତି। ସେ ସଂସଦରେ ପହଞ୍ଚିବା ମାତ୍ରେ ତାଙ୍କ ଶାଢ଼ୀ ବିଶେଷ ଦୃଷ୍ଟି ଆକର୍ଷଣ କରେ। ନିର୍ମଳା ସୀତାରମଣ ପ୍ରାୟତଃ ହସ୍ତତନ୍ତ୍ର ଶାଢ଼ୀ ବାଛନ୍ତି, ଯାହା ଭାରତୀୟ ହସ୍ତତନ୍ତ୍ର କାରିଗର ଏବଂ ପାରମ୍ପରିକ ହସ୍ତଶିଳ୍ପକୁ ଜାତୀୟ ସ୍ୱୀକୃତି ଦେବାରେ ସାହାଯ୍ୟ କରେ। ମୋଦି ସରକାରଙ୍କ ତିନୋଟି କାର୍ଯ୍ୟକାଳରେ ଏପର୍ଯ୍ୟନ୍ତ ଉପସ୍ଥାପିତ ଆଠଟି ବଜେଟ୍ ସମୟରେ ସେ ବିଭିନ୍ନ ରଙ୍ଗ, ଡିଜାଇନ୍ ଏବଂ ଆଞ୍ଚଳିକ କାରିଗରୀର ଶାଢ଼ୀ ବାଛନ୍ତି। ଏହି ବର୍ଷ ଅର୍ଥମନ୍ତ୍ରୀ ଏକ ହାତ ବୁଣା କାଞ୍ଜିବରମ ସିଲ୍କ ଶାଢ଼ୀ ପିନ୍ଧିଥିଲେ। ଏହି ଶାଢ଼ୀରେ ହାଲୁକା ସୁନେଲି ବାଦାମୀ ଚେକ୍ ଓ ସୂତା କାମ ସହିତ କଫି ବାଦାମ ବର୍ଡର ରହିଛି। 2025 ମସିହାରେ ସେ ମାଛ ଥିମ୍ ଏମ୍ବ୍ରଏଡରୀ ଏବଂ ଏକ ସୁନେଲି ବର୍ଡର ଥିବା ଅଫ୍ ହ୍ୱାଇଟ୍ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ ପିନ୍ଧିଥିଲେ। ଏହି ଶାଢ଼ୀଟି ପଦ୍ମ ପୁରସ୍କାର ପ୍ରାପ୍ତ ଦୁଲାରୀ ଦେବୀ ଡିଜାଇନ୍ କରିଥିଲେ। କେନ୍ଦ୍ରୀୟ ବଜେଟ୍ 24-25 ଉପସ୍ଥାପନା କରିବା ସମୟରେ ନିର୍ମଳା ସୀତାରମଣ ବାଇଗଣୀ ଏବଂ ସୁନେଲି ବର୍ଡରର ଏକ ଧଳା ରେଶମ ଶାଢ଼ୀ ବାଛିଥିଲେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନା କରିବା ସମୟରେ ସେ କାନ୍ତା କାମ ସହିତ ଏକ ନୀଳ ଟସର ସିଲ୍କ ଶାଢ଼ୀ ପିନ୍ଧିଥିଲେ। ନିର୍ମଳା ସୀତାରମଣ 2023 ମସିହାରେ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବା ସମୟରେ କସୁଟି ସୂତା କାମର ଏକ ଲାଲ ଏବଂ କଳା ରଙ୍ଗର ମନ୍ଦିର ବର୍ଡରର ଶାଢ଼ୀ ପିନ୍ଧିଥିଲେ। 2022 ମସିହାରେ ସେ ଏକ ଧଳା ବର୍ଡର ଥିବା ଏକ ରଷ୍ଟ ବାଦାମୀ ବୋମକାଇ ଶାଢ଼ୀ ପିନ୍ଧିଥିଲେ। 2021 ମସିହାରେ ସେ ସବୁଜ ବର୍ଡରର ଏକ ଲାଲ ଏବଂ ଅଫ୍ ହ୍ୱାଇଟ୍ ସିଲ୍କ ପୋଚମପଲ୍ଲୀ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନା କରିଥିଲେ। 2020 ମସିହାରେ ବଜେଟ୍ ଦିନ ଅର୍ଥମନ୍ତ୍ରୀ ସବୁଜ ବର୍ଡରର ଏକ ହଳଦିଆ ସିଲ୍କ ଶାଢ଼ୀ ପିନ୍ଧିଥିଲେ। Bureau report, News X Plus.